ଓଡ଼ିଶାରେ ଭୋଟ, ବେଙ୍ଗାଲୁରୁରେ ପ୍ଲାନ୍। ରାଜ୍ୟସଭା ନିର୍ବାଚନରେ କଂଗ୍ରେସରେ କ୍ରସ୍ ଭୋଟିଂ ଆଶଙ୍କା ଦେଖାଦେଇଛି, ଯାହାଫଳରେ 8 ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ଯାଇଛନ୍ତି ଭକ୍ତଚରଣ ଦାସ। ଡିକେ ଶିବକୁମାରଙ୍କ ନେତୃତ୍ୱରେ ବିଧାୟକଙ୍କୁ ଦକ୍ଷିଣ ବେଙ୍ଗାଲୁରୁର ବିଦାଦୀକୁ ନିଆଯାଇଛି। ବିଦାଦୀର ୱାଣ୍ଡେଲା ରିସୋର୍ଟରେ ଅଛନ୍ତି କଂଗ୍ରେସ ବିଧାୟକ। ରିସୋର୍ଟରେ 10ରୁ 12 ରୁମ୍ ବୁକ୍ ହୋଇଥିବା ସୂଚନା ଅଛି। ଆଜି ଏବଂ କାଲି ପାଇଁ ଆଉ କିଛି ରୁମ୍ ବୁକ୍ ହୋଇଥିବା ସୂଚନା ମିଳିଛି। ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପଲସ୍ୱାମୀ, ରାଜନ ଏକ୍କା, ପ୍ରଫୁଲ୍ଲ ପ୍ରଧାନ ବେଙ୍ଗାଲୁରୁ ଯାଇଥିବା ସୂଚନା ଅଛି। ବିଧାୟକଙ୍କୁ ଏକଜୁଟ କରି ରଖିବାକୁ ଭକ୍ତ କରୁଛନ୍ତି ଉଦ୍ୟମ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବେ କଂଗ୍ରେସ ବିଧାୟକ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ବି ବିଧାୟକଙ୍କୁ ସାକ୍ଷାତ କରିପାରନ୍ତି। ଓଡ଼ିଶାରେ ଅଛନ୍ତି 5 ଜଣ କଂଗ୍ରେସ ବିଧାୟକ। ରମେଶ ଜେନା, ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡାମ, ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗ ଓଡ଼ିଶାରେ ଅଛନ୍ତି। ତା ସହିତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, କଂଗ୍ରେସର 8 ଜଣ ବିଧାୟକ ବେଙ୍ଗାଲୁରୁ ଯାଇଛନ୍ତି ଏବଂ ଶାସକ ଦଳ ପ୍ରଲୋଭନ ଦେଖାଇ ଭୋଟ ନେବାକୁ ଚେଷ୍ଟା କରୁଛି। ଆମେ ବିଧାୟକଙ୍କୁ ଏକଜୁଟ କଲୁ, ଯେଉଁମାନେ ରହିଛନ୍ତି ସେମାନେ କ୍ରସ୍ ଭୋଟିଂ କରିବେ ନାହିଁ ବୋଲି ରାମଚନ୍ଦ୍ର କାଡାମ କହିଛନ୍ତି। ଏ ସ୍ଥିତି ବର୍ତ୍ତମାନ କେମିତି ରୂପରେ ନଜରକୁ ଆସୁଛି, ତା ଉପରେ ଯଦି ଆପଣ ଟିକେ ନଜର ପକାଇବେ। ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସରେ ଏଇ ଘୋଡ଼ା ବେପାର ଟେନସନ ବଢ଼ିଲାଣି, ତା ଭିତରେ ହୋଟେଲ ପଲିଟିକ୍ସ ବି ଆରମ୍ଭ ହୋଇଗଲାଣି। ଗୋଟିଏ ପଟେ କ୍ରସ୍ ଭୋଟିଂ ନେଇକି ଚର୍ଚ୍ଚା ଏବଂ ଚିନ୍ତା ସମସ୍ତଙ୍କୁ, ଏବଂ ତା ଭିତରେ ବର୍ତ୍ତମାନ ବେଙ୍ଗାଲୁରୁକୁ 8 ବିଧାୟକଙ୍କୁ ନେଇଯାଇଥିବା କଥା ରାମଚନ୍ଦ୍ର କାଡାମ କହୁଛନ୍ତି ଏବଂ ଅନ୍ୟପକ୍ଷରେ ଯେଉଁମାନେ ଓଡ଼ିଶାରେ ଅଛନ୍ତି ସେମାନେ କ୍ରସ୍ ଭୋଟିଂ କରିବେ ନାହିଁ ବୋଲି ସେ ଯୁକ୍ତି ରଖୁଛନ୍ତି। ସହଯୋଗୀ ମହେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏ ନେଇ।
ଦେଖନ୍ତୁ, ଯଦି କୁହାଯିବ ଯେ କଂଗ୍ରେସର 8 ବିଧାୟକଙ୍କୁ ନେଇକି ପିସିସି ସଭାପତି ବାଙ୍ଗାଲୋର ଯାଇଛନ୍ତି ଏବଂ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ଯେ ଗୋଟେ ଘୋଡ଼ା ବେପାର ହବ କି ରାଜ୍ୟସଭାକୁ ନେଇକି। କାରଣ ଯଦି କୁହାଯିବ ଯେ ଯୋଉଭଳି ଭାବରେ ଏଇ ଯୋଉ ଚତୁର୍ଥ ଆସନ ପାଇଁ କି ଦୁଇ ଜଣ ଭାବରେ ଯୋଉ ଜଣେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି ଦିଲ୍ଲୀପ ରାୟ ଏବଂ ଅନ୍ୟ ଜଣେ ଯୋଉ ବିଜେଡି ଏବଂ କଂଗ୍ରେସର ଯୋଉ ଡକ୍ଟର ଦତ୍ତେଶ୍ୱର ହୋତା ଯୋଉ ଜଏଣ୍ଟ କ୍ୟାଣ୍ଡିଡେଟ୍ ରହିଛନ୍ତି, ଏ ନେଇକି ଗୋଟେ ଟଣା ଓଟରା ଚାଲିଛି ଏବଂ ଏସବୁ ଭିତରେ ପିସିସି ସଭାପତି 8 ଜଣ ବିଧାୟକଙ୍କୁ ନେଇକି ଯୋଉ ବାଙ୍ଗାଲୋର ଯାଇଛନ୍ତି। ଏବଂ ଏହାକୁ ନେଇକି ଯଦି ଆପଣ ଦେଖିବେ ଯେ ଯିଏ କଂଗ୍ରେସ ବିଧାୟକ ଦଳର ନେତା ଯିଏ ରହିଛନ୍ତି ରାମଚନ୍ଦ୍ର କାଡାମ, ସେ କହିଛନ୍ତି ଯେ ବିଜେପି ଘୋଡ଼ା ବେପାର କରିବାର ସମ୍ଭାବନା ଥିବାରୁ ସେମାନଙ୍କୁ ନିଆଯାଇଛି ଏବଂ ଆଉ ଯୋଉ ବାକି ବର୍ତ୍ତମାନ ଯୋଉ ବିଧାୟକ ମାନେ ଅଛନ୍ତି ସେମାନଙ୍କ ଭିତରେ ଯୋଉମାନେ ଯୋଉ ରାମଚନ୍ଦ୍ର କାଡାମ ରହିଛନ୍ତି, ତାରାପ୍ରସାଦ ବାହିନୀପତି ରହିଛନ୍ତି, ସାଗର ଦାସ, ଦାଶରଥୀ ଗମାଙ୍ଗ, ରମେଶ ଜେନା, ସଫିଆ ଫିରଦୌସ, ଏଇ 6 ଜଣ ବିଧାୟକ ବର୍ତ୍ତମାନ ଭୁବନେଶ୍ୱରରେ ରହି ଅଛନ୍ତି, ଓଡ଼ିଶାରେ ଅଛନ୍ତି। କିନ୍ତୁ ବାକି ଯୋଉ ଅନ୍ୟ ଯୋଉ 8 ଜଣ ବିଧାୟକଙ୍କ ସହ ନେଇକି ପିସିସି ସଭାପତି ବାଙ୍ଗାଲୋର ଯାଇଛନ୍ତି। କିନ୍ତୁ ଏହାକୁ ନେଇକି ବି ଯଦି ଆପଣ ଦେଖିବେ ଯେ ଦଳରେ ଗୋଟେ ଭିନ୍ନ ମତ ସୃଷ୍ଟି ହେଇଛି ଏବଂ ସଫିଆ ଫିରଦୌସ ଯିଏ ରହିଛନ୍ତି କଂଗ୍ରେସର ବିଧାୟିକା, ଏବଂ ସିଏ ଏକୁ ନେଇକି ଗୋଟେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଯେ କାହିଁକି ନେଇକି ସେମାନଙ୍କୁ ନେଇକି ଗଲେ। ଏବଂ ସଫିଆ ଯୋଉ କଥା କହିଛନ୍ତି ଯେ ସେ ଗଣମାଧ୍ୟମରୁ ଶୁଣିଛନ୍ତି, କିନ୍ତୁ ଯୋଉ ବାହାରକୁ ଯିବାର କଣ ଆବଶ୍ୟକତା ରହିଛି ଏବଂ ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ସେ ନିର୍ବାଚିତ ପ୍ରତିନିଧି ଏବଂ କଟକ ଭଳି ଶିକ୍ଷିତ ସହରରୁ ଆସିଛୁ ଏବଂ ତାଙ୍କୁ କିଛି କୁହାଯାଇ ନାହିଁ ଏବଂ ସେ ବି କହିଛନ୍ତି ନିଜେ ନିଷ୍ପତ୍ତି ନିଜେ ନେଉଛି। ତେଣୁ ଏଇ ଯୋଉ ବାହାରକୁ ବିଧାୟକଙ୍କୁ ନେଇକି ଯିବାକୁ ନେଇକି ଇଏ ଗୋଟେ ନାପସନ୍ଦ କରିଛନ୍ତି ବା ଏଥିରେ ସହମତି ପ୍ରକାଶ କରିନାହାନ୍ତି। ଅର୍ଥାତ୍ ଇଏ ଦଳରେ ଗୋଟେ ଯଦି କୁହାଯିବ ଯେ ଏଇ ଯୋଉ ବିଧାୟକଙ୍କୁ ରାଜ୍ୟ ବାହାରକୁ ନେଇକି ଯିବା ରାଜ୍ୟସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ, ୟାକୁ ନେଇକି ଗୋଟିଏ ଅସହମତି ପ୍ରକାଶ ପାଇଛି। ବିଧାୟକ ଦଳ ନେତା ଗୋଟେ କଥା କହୁଥିବା ବେଳେ ଦଳର ଅନ୍ୟତମ ବିଧାୟିକା ସୋଫିଆ ଫିରଦାସ ଭିନ୍ନ ଏକ କଥା କହୁଛନ୍ତି। ତେଣୁ ଏସବୁକୁ ଯଦି ଦେଖାଯିବ ଯେ ଯେହେତୁ ସୋମବାର ଦିନ ରାଜ୍ୟସଭା ନିର୍ବାଚନ ରହିଛି ଏବଂ ୟା ଭିତରେ ଯଦି କୁହାଯିବ ଯେ କଂଗ୍ରେସ ଏବଂ ବିଜେଡି ଏମାନେ ଯଦି କୁହାଯିବ ଯେ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି, ତେଣୁ ସେ ଭିତରୁ ଯଦି କୁହାଯିବ ଯେ କଂଗ୍ରେସର ବିଧାୟକ ମାନଙ୍କୁ ନେଇକି ଭକ୍ତ ଦାସ ବାଙ୍ଗାଲୋର ଯାଇଛନ୍ତି ଏବଂ ଅନ୍ୟ ପକ୍ଷରେ ବିଜେଡି ମଧ୍ୟ ସେଭଳି ଭାବରେ ତାର ବିଧାୟକ
କିଏ ଗ୍ରହଣ କରୁଛି ନ କରୁଛି ସେ ନେଇକି ତ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି। କିନ୍ତୁ ଯଦି ଏଇ ଆପଣ ହୋଟେଲ ପଲିଟିକ୍ସ କଥା କହୁଛନ୍ତି କିମ୍ବା ରିସୋର୍ଟ ପଲିଟିକ୍ସ କଥା କହୁଛନ୍ତି, ଆପଣଙ୍କର ମନେ ଥିବ ପୂର୍ବରୁ ଆମେ ରାଜ୍ୟ ବାହାରେ ଏମିତି ବହୁତ ଗୁଡ଼ିଏ ଉଦାହରଣ ଦେଖିଛେ। ଆମେ କର୍ଣ୍ଣାଟକରେ ଦେଖିଛେ, ରାଜସ୍ଥାନରେ ଦେଖିଛେ, ମହାରାଷ୍ଟ୍ରର ଘଟଣାରେ ଦେଖିଛେ, ଏମିତିକି ମୁମ୍ବାଇରେ ବି ମୁମ୍ବାଇର ହୋଟେଲରେ ବି 29 କର୍ପୋରେଟରକୁ ସିଫ୍ଟ କରାଯିବାର ବି ଘଟଣା ସାମ୍ନାକୁ ଆସିଲା ଯେତେବେଳେ ଏକନାଥ ସିନ୍ଦେଙ୍କ ଶିବସେନା କଥା ସାମ୍ନାକୁ ଆସିଥିଲା। ତ ଏସବୁ ଘଟଣା ପରେ ଯେତେବେଳେ ଓଡ଼ିଶାରେ ସେମିତି ଗୋଟେ ଘଟଣା ନଜରକୁ ଆସୁଛି, ରାଜ୍ୟସଭା ନିର୍ବାଚନ ଅଛି 16 ତାରିଖରେ, ଆଜି 13 ତାରିଖ ହୋଇଗଲାଣି, ଆଉ 2 ଦିନ କ୍ରୁସିଆଲ ରହୁଛି ଏବଂ ଏଇ 2 ଦିନ ଭିତରେ ଅନୁମାନ ରହୁଛି କି ବାକି ଯେଉଁ 6 ଜଣ ବିଧାୟକ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ସେମାନଙ୍କୁ ଯେଉଁ ଆଉ କେତୋଟି ରୁମ୍ ବୁକ୍ କରାଯାଇଛି ସେଠିକି ସିଫ୍ଟ କରାଯାଇପାରେ।
ନା, କାରଣ ଯୋଉ 6 ଜଣ ଅଛନ୍ତି ସେମାନଙ୍କୁ ରାଜ୍ୟ ବାହାରକୁ ନେବାର ସମ୍ଭାବନା ନାହିଁ ବା ସେମାନେ ମଧ୍ୟ ରାଜ୍ୟ ବାହାରକୁ ଯିବେ ନାହିଁ। କାରଣ ଏଇ ଯୋଉ ବିଧାୟକ ଯୋଉମାନଙ୍କ କଥା ମୁଁ କହୁଛି ଯେ ରାମଚନ୍ଦ୍ର କାଡ଼ାମ ଯିଏ ରହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା, ଯେହେତୁ ବିଧାନସଭା ଚାଲିଛି ତେଣୁ ସିଏ ଯିବେ ନାହିଁ। ଏବଂ ଯଦି ସେମିତି ନେବାର ଥିଲେ ହୁଏତ ସମସ୍ତଙ୍କୁ ନେଇଥାନ୍ତେ। ତେଣୁ ପିସିସି ସଭାପତି ଯୋଉମାନଙ୍କ ଉପରେ ଯେ ଭରସା କରିପାରିନାହାନ୍ତି ଅଥବା ଯାହା ଉପରେ ତାଙ୍କର ସନ୍ଦେହ ରହିଛି ଯେ କାରଣ ଏମାନେ କୌଣସି ପ୍ରକାର ପ୍ରଲୋଭିତ କରିବା ପାଇଁ କି ଶାସକ ଦଳ ପକ୍ଷରୁ ଉଦ୍ୟମ କରାଯିବ, ତେଣୁ ସେଭଳି ଏକ ସମ୍ଭାବନାକୁ ଏଡେଇବା ପାଇଁ କି ସେ ସବୁ ସେମାନେ ସେଇ ଯୋଉ 8 ଜଣ ବିଧାୟକଙ୍କୁ ନେଇକି ବାଙ୍ଗାଲୋର ଯାଇଛନ୍ତି। ଏବଂ ଆଉ ବାକି ଯୋଉ 6 ଜଣ ବିଧାୟକ ରହିଛନ୍ତି ସେଥିରେ ଯଦି ଆପଣ ଦେଖିବେ ଯେ ରାମଚନ୍ଦ୍ର କାଡ଼ାମ ତ କଂଗ୍ରେସ ବିଧାୟକ ଦଳର ନେତା ରହିଛନ୍ତି ଏବଂ ତାରାପ୍ରସାଦ ବାହିନୀପତିଙ୍କ କଥା ଯଦି କୁହାଯିବ ସେ ତ ମଧ୍ୟ ବରିଷ୍ଠ ନେତା, ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ସାଗର ଦାସ ସେ ପିସିସି ସଭାପତିଙ୍କ ପୁଅ, ଏବଂ ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା ସେମାନଙ୍କ ସହିତ ବୋଧେ ସେମାନେ ବି ମଧ୍ୟ ରହିଛନ୍ତି ରାଜ୍ୟରେ। ଏବଂ ସଫିଆ ଫିରଦୌସଙ୍କ କଥା ଯେହେତୁ ଗୋଟେ ରାଜନୈତିକ ଟଣା ଉଟରା ଭିତରେ ସେ ମଧ୍ୟ ରହିଛନ୍ତି। ତେଣୁ ଏଇ ଯୋଉ 6 ଜଣ ବିଧାୟକ ଇଏ ରାଜ୍ୟ ବାହାରକୁ ଯିବାର ସମ୍ଭାବନା କ୍ଷୀଣ। ଏଇ 8 ଜଣ ବିଧାୟକଙ୍କୁ ନେଇକି ପିସିସି ସଭାପତି ଯାଇଛନ୍ତି ଏବଂ ସେ ଯୋଉ ଠିକ ଭୋଟର ପୂର୍ବ ଦିନ ବା ସେଇ ଦିନ ହିଁ ଫେରିବେ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ
ନିହାତି ଭାବରେ ଅନୁମାନ କରାଯାଉଛି ଏନେଇକି କି ବର୍ତ୍ତମାନ ଯେଉଁପରି ଭାବରେ ନିଆଯାଇଛି ଏମାନଙ୍କୁ 8 ଜଣ ବିଧାୟକଙ୍କୁ ନିଆଯାଇଛି ବେଙ୍ଗାଲୁରୁକୁ ଏବଂ ସେଠାରେ ରିସୋର୍ଟ ପଲିଟିକ୍ସ ବର୍ତ୍ତମାନ କ୍ରସ୍ ଭୋଟିଂ ଭୟରେ ନିଜେ ନେଇଯାଇଛନ୍ତି ଭକ୍ତଚରଣ ଦାସ ସେମାନଙ୍କୁ। ଏବଂ ଅନୁମାନ କରାଯାଉଛି କି 16 ତାରିଖ ଭିତରେ ଏସବୁ ସ୍ଥିତି ଉପରେ, ରାଜ୍ୟର ସ୍ଥିତି ଉପରେ ମଧ୍ୟ କଂଗ୍ରେସ ନଜର ରଖିଛି କି କେମିତି କ'ଣ ରାଜ୍ୟସଭା ନିର୍ବାଚନରେ ଯାହା ବର୍ତ୍ତମାନ ଦଳ ନିଷ୍ପତ୍ତି ନେଇଛି ସେଇ ଦଳ ନିଷ୍ପତ୍ତି ହିଁ ସର୍ବମାନ୍ୟ ହେଉ। ଯେମିତି ଭାବରେ କଂଗ୍ରେସ ବିଧାୟକଙ୍କ ବେଙ୍ଗାଲୁରୁ ଗସ୍ତ କରିଛନ୍ତି 8 ଜଣ କଂଗ୍ରେସ ବିଧାୟକ, ତାଙ୍କ ଗସ୍ତକୁ ସୋଫିଆ ନାପସନ୍ଦ କରିଛନ୍ତି। ଯେମିତି ଭାବରେ ସୋଫିଆ ଏ କଥାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି କି ବାହାରକୁ ଯିବାର କୌଣସି ଆବଶ୍ୟକତା ନଥିଲା, ଆମେ ନିର୍ବାଚିତ ପ୍ରତିନିଧି ନିଜେ ନିଷ୍ପତ୍ତି ନେଇଛୁ, ବାହାରକୁ ଯିବାକୁ ତାଙ୍କୁ କିଛି କୁହାଯାଇ ନଥିବା କଥା ସୋଫିଆ ଫିରଦୌସ କହିଛନ୍ତି। 8 ଜଣ ବିଧାୟକଙ୍କୁ ବାଙ୍ଗାଲୋର ସିଫ୍ଟ କରାଯାଇଛି, ରିସୋର୍ଟରେ ସେମାନଙ୍କୁ ରଖାଯାଇଛି, କ୍ରସ୍ ଭୋଟିଂର ଭୟ ରହିଛି। କିନ୍ତୁ ଅନ୍ୟପକ୍ଷରେ ସୋଫିଆ ଫିରଦୌସ ଏ ନେଇକି ପ୍ରତିକ୍ରିୟା ରଖିଛନ୍ତି କି ଆମେ ନିର୍ବାଚିତ ପ୍ରତିନିଧି ନିଜେ ନିଷ୍ପତ୍ତି ନେଇଛୁ, ବାହାରକୁ ଯିବାର କୌଣସି ଆବଶ୍ୟକତା ନଥିଲା, ବାହାରକୁ ଯିବାକୁ ତାଙ୍କୁ ବି କିଛି କୁହାଯାଇ ନାହିଁ ବୋଲି ସୋଫିଆ ସିଧାସଳଖ ପ୍ରତିକ୍ରିୟାରେ କହିଛନ୍ତି।